ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୋର ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଘର ଓଳେଇ ଦେଇ, ଚୁଲିରୁ ବାସି ପାଉଁଶ କାଢ଼ି ଦେଇ ମୁଁ ଚୁଲି ଲିପିଦେଲି ଏବଂ ତାପରେ ସବୁଦିନ ଭଳି ଗରମ ପାଣିରେ ଲେମ୍ବୁ ଲୁଣ ମିଶାଇକି ହାଲକା ଟିକେ ମୁଁ ପିଇଦିଏ। ବାସି କାମ ସବୁ ସାରି ଗାଧେଇକି ରେଡ଼ି ହେଇଗଲି ଠାକୁରଙ୍କ ପୂଜା କରିବା ପାଇଁ। ଆଉ କାଲି ଯେହେତୁ ସାବିତ୍ରୀ ବ୍ରତ ଥିଲା, ବହୁତ ବାସନ ଥିଲା, ସେସବୁ ମାଜିଦେଲି, ଠାକୁରଙ୍କ ପୂଜା କରିଦେଲି। ଯେହେତୁ ଆଜି ମଙ୍ଗଳବାର, ପଣା ଦେଇଦେଲି। ପୂଜା ସାରି ରୋଷେଇ ଘରକୁ ଆସି ଦେଖେ ତ ସବୁ ଖାଇବା ରେଡ଼ି ହେଇଛି। କାଲି ଦିନର ଉପାସ ଯେହେତୁ ଆଜି ଜଲ୍ଦି ପଖାଳ ଖାଇଦେଲୁ, ଶାଗ ଭଜାକୁ ଛତୁ ତରକାରୀ। ଆଉ ଏପଟେ ଆମର ପାର୍ସଲ ହେଉଛି ସବୁ ଖଜୁରୀ, ଶାଗ, ହଳଦୀ, ପଣସ, ଲେମ୍ବୁ, ଅମୃତଭଣ୍ଡା, ଯେତେ ସବୁ ଭେରାଇଟିସ୍ ପନିପରିବା ଆମେ ସବୁ ପ୍ୟାକିଂ କରିଦେଲୁ। ଆଉ ଆମର ରଜ ଭାର ବା ସଜ ପୁରା ରେଡ଼ି ହେଇଗଲା। ମାମୁଁ ଘରେ ଖାଇ ବଡି କେତେ ହେଲ୍ଦି ହେଇଛି, ସେଟା ଆମେ ଓଜନ କରୁଛୁ ଜାଣିବା ପାଇଁ। ଆଉ ଦେଖନ୍ତୁ, ସମସ୍ତେ ଜଣେ ପରେ ଜଣେ ଓଜନ ହେଉଛୁ। ହାଏଷ୍ଟ ରେକର୍ଡ଼ ଗଲା 92 ଏବଂ ଲୋଏଷ୍ଟ ରେକର୍ଡ଼ ଗଲା 30, ନାଇଁ, ସବୁଠୁ ଲୋଏଷ୍ଟ ଯାଇଛି 8, ଯେଉଁଟାକି ଆମ ଝିଅର। ସିଏ କାହିଁ ଛାଡ଼ିବ, ସେ ତ ୱେଟ୍ ମେସିନ୍ରୁ ଜମା ବି ଓହ୍ଲେଇଲାନି। ଆଉ ଏପଟେ ଯିବା ପାଇଁ ଗାଡ଼ି ବି ରେଡ଼ି ହେଇଗଲା, ଡିକି ପୁରା ଫୁଲ୍ ହେଇଗଲା, ଦେଖିପାରୁଥିବେ। ଆଉ ସମସ୍ତେ ଟାଟା ବାଏ କରୁଛନ୍ତି। ରୋଷେଇବାସ ତ ସବୁ ସରିଯାଇଥିଲା, ଏବେ ଖାଇକି ବାସ୍ ଆରାମ, କାରଣ କାଲିର ପୁରା ଟାୟାର୍ଡ଼ନେସ୍ ଅଛି। ତାଳସଜ ଟିକେ ଖାଇଦେଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।